ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ମାର୍ଚ୍ଚ ମାସ 28 ତାରିଖ ଶୁକ୍ରବାର, ଚୈତ୍ର ମୀନ 15 ଦିନ, ରବି ଅଛନ୍ତି ମୀନ ରାଶି। ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ରାତ୍ର 8ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ, ପୂର୍ବଭାଦ୍ରା ନକ୍ଷତ୍ର ରାତ୍ର 10ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ, କୁମ୍ଭଚନ୍ଦ୍ର ଅପରାହ୍ନ 5ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ, ଶୁଭ ଯୋଗ ଦିନ 7ଟା ବାଜି 11 ମିନିଟ୍ ପରେ, ଶୁକ୍ଳ ଯୋଗ କ୍ଷୟ ରାତ୍ର 3ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ, ବିଷ୍ଟିକରଣ ଦିନ 9ଟା ବାଜି 38 ମିନିଟ୍ ପରେ, ଶକୁନୀକରଣ ରାତ୍ର 8ଟା ବାଜି 1 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 47 ମିନିଟ୍ 41 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 56 ମିନିଟ୍ 19 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପଶ୍ଚିମ ଦିଗରେ, ରାତ୍ରି 8ଟା ବାଜି 1 ମିନିଟ୍ ପରେ ଐଶାନ୍ୟ କୋଣରେ। ରିକ୍ତା ତିଥି, ବିଷ୍ଟିକରଣ, ଶନିଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଅପରାହ୍ନ 5ଟା ବାଜି 26 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଅପରାହ୍ନ 5ଟା ବାଜି 26 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ମିଥୁନ ରାଶି ଓ ମୀନ ରାଶିର ଏବଂ ଅପରାହ୍ନ 5ଟା ବାଜି 26 ମିନିଟ୍ ପରେ ଧନୁ ରାଶିର ଘାତଚନ୍ଦ୍ର ଅଟେ। ଯେଉଁ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ ଓ ଯଦି ଯାତ୍ରା କରୁଛନ୍ତି ତାହେଲେ ତୁଳସୀ ଚଉଳାର ମାଟି ଟିକେ କପାଳରେ ଲଗାଇ ଯାତ୍ରା ଆରମ୍ଭ କରୁଥିବେ। କାହିଁକିନା ଘାତଚନ୍ଦ୍ର ମାନେ ଯେଉଁ ରାଶି ପ୍ରତି ଚନ୍ଦ୍ରଙ୍କର ଅନୁକୂଳ ସ୍ଥିତି ନଥାଏ, ପ୍ରତିକୂଳ ପରିସ୍ଥିତି ଥାଏ, ସେହି ରାଶିର ଘାତଚନ୍ଦ୍ର ଥାଏ। ଘାତକ ମାନେ ହେଲା, ଘାତ ମାନେ ହେଲା ଘାତକ। ଏଣୁ ଏହା ଯାତ୍ରାରେ ମଧ୍ୟ ବ୍ୟାଘାତ ଘଟାଇଥାଏ। ଯଦି ଯାତ୍ରା ଯିବାର ଯଦି ଜରୁରୀ ଅଟେ, ତାହେଲେ ଆପଣ ଭୁବନେଶ୍ୱରୀଙ୍କ ପାଖରେ ଦୀପଟିଏ ଜାଳିବେ ଆଉ ତୁଳସୀ ଚଉରାର ମାଟି ଟିକେ ଲଗାଇବେ। ଯେଉଁ ବାର ହିସାବରେ ବସ୍ତ୍ର ପରିଧାନ କରୁଥିବେ, ଯେମିତିକି ଶୁକ୍ରବାରରେ ଧଳା ବସ୍ତ୍ର, ଶୁକ୍ଳ ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରିବେ। ଯଦି ଅନ୍ୟ କୌଣସି ରଙ୍ଗର ବସ୍ତ୍ର ପରିଧାନ କରୁଛନ୍ତି, ତାହେଲେ ଧଳା ରୁମାଲଟିଏ ମଧ୍ୟ ପାଖରେ ରଖିବାକୁ ଚେଷ୍ଟା କରିବେ। ପ୍ରଥମ ରଜୋଦର୍ଶନେ କନ୍ୟାର ରାତ୍ରି 10ଟା ବାଜି 48 ମିନିଟ୍ ମଧ୍ୟେ 7 ମାସ ଗଣ୍ଡ ଦୋଷ। ଫଳଂ ସ୍ତ୍ରୀ ବିଧବା ଶାନ୍ତି କରଣୀୟ। ରଜଶ୍ଚକ୍ରେ ସର୍ବସମ୍ପନ୍ନା। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ବିରି ଏବଂ ରାତ୍ରି 8ଟା ବାଜି 1 ମିନିଟ୍ ପରେ ଆମିଷ ଭକ୍ଷଣ ନିଷେଧ ଅଟେ। ଅପରାହ୍ନ 5ଟା ବାଜି 26 ମିନିଟ୍ ମଧ୍ୟେ ଶରଣ। ରାତ୍ରୌ ଗୋଚ୍ଛେଦନ ନିଷେଧ। ଅପରାହ୍ନ 5ଟା ବାଜି 25 ମିନିଟ୍ ସମୟରେ ଚନ୍ଦ୍ରକ୍ଷୟ ଆରମ୍ଭ। ଆଜିର ଧର୍ମକୃତ୍ୟରେ ଆଜି ଶିବ ଚତୁର୍ଦ୍ଦଶୀ ବେଢ଼ା ଓ ଉପବାସ ପରିକ୍ରମା। ଆଜି ନଷ୍ଟ ଚନ୍ଦ୍ର ଉପବାସ ନିଶା ପାଳନ। ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 20 ମିନିଟ୍ ମଧ୍ୟେ, 8ଟା ବାଜି 7 ମିନିଟ୍ରୁ 10ଟା ବାଜି 31 ମିନିଟ୍ ମଧ୍ୟେ, 12ଟା ବାଜି 55 ମିନିଟ୍ରୁ 2ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ, 4ଟା ବାଜି 21 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 56 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 7ଟା ବାଜି 34 ମିନିଟ୍ରୁ 9ଟା ବାଜି 10 ମିନିଟ୍ ମଧ୍ୟେ, 3ଟା ବାଜି 34 ମିନିଟ୍ରୁ 4ଟା ବାଜି 22 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ରହିଛି ରାତ୍ରି 10ଟା ବାଜି 46 ମିନିଟ୍ରୁ 11ଟା ବାଜି 34 ମିନିଟ୍ ମଧ୍ୟେ, 3ଟା ବାଜି 8 ମିନିଟ୍ରୁ ରାତ୍ରି ଶେଷ 5ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି ବାରବେଳା ଓ କାଳବେଳା ଦିନ 8ଟା ବାଜି 45 ମିନିଟ୍ରୁ 11ଟା ବାଜି 49 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 8ଟା ବାଜି 53 ମିନିଟ୍ରୁ 10ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଯାତ୍ରା ବାହାରୁଛନ୍ତି କିମ୍ବା ଶୁଭ କାର୍ଯ୍ୟ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ସବୁବେଳେ ଧ୍ୟାନ ଦେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି କାର୍ଯ୍ୟଟି ସୁନ୍ଦର ଭାବରେ ଶୀଘ୍ର ସମ୍ପାଦନ ହେବାର ଅଧିକ ସମ୍ଭାବନା ଥାଏ। ଆଉ ଯଦି କାଳବେଳା ବାରବେଳାରେ ଯଦି କାର୍ଯ୍ୟଟି ଆରମ୍ଭ କରିବେ, ତାହେଲେ ସେଇ କାର୍ଯ୍ୟଟି ହେବା ସମୟ ମଧ୍ୟରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଥାଏ ଆଉ ତାହା ହେଇ ବି ପାରିନଥାଏ। ଏଣୁ ସବୁବେଳେ ଚେଷ୍ଟା କରିବେ ଯେ ଶୁଭ କାର୍ଯ୍ୟ ଆରମ୍ଭ କଲାବେଳେ ଶୁଭ ମୁହୂର୍ତ୍ତରେ ହିଁ ଶୁଭ କାର୍ଯ୍ୟଟାକୁ ଆରମ୍ଭ କରୁଥିବେ। ଚାଲନ୍ତୁ ଦେଖିବା 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଧନପ୍ରାପ୍ତି, ବୃଷ ରାଶି ପରିଶ୍ରମ, ମିଥୁନ ରାଶି ସେବା ପୂଜା, କର୍କଟ ରାଶି ସୁଖହାନି, ସିଂହ ରାଶି ଆମୋଦ ପ୍ରମୋଦ, କନ୍ୟା ରାଶି ଗର୍ବଭାବ, ତୁଳା ରାଶି ମାନସିକ ପୀଡ଼ା, ବିଛା ରାଶି ଅଭିମାନ, ଧନୁରାଶି ଉଚ୍ଚ ସମ୍ମାନ, ମକର ରାଶି କାର୍ଯ୍ୟହାନି, କୁମ୍ଭ ରାଶି ଶ୍ରୀଚନ୍ଦ୍ର, ମୀନ ରାଶି ଘାତଚନ୍ଦ୍ର। ତେବେ ଇଏ ଥିଲା 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ହିନ୍ଦୁ ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।